ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 5 ନଭେମ୍ବର ଶନିବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କିଛି ସ୍ପେଶାଲ ଖବର ସଂକ୍ଷେପରେ ନଜର ପକାଇବା। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ଆଗକୁ ଦେଖୁଥାନ୍ତୁ। ତେବେ ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ଫଟାଫଟ ପାଇବା ପାଇଁ।
ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବହୁଭାଷୀ ଶିକ୍ଷକଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ତେବେ ରାଜ୍ୟରେ ବର୍ତ୍ତମାନ ସରକାର ଯେତିକି ସରକାରୀ କ୍ଷେତ୍ରରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି, ସରକାରୀ ଚାକିରିଆଙ୍କ ଉପରେ ମଧ୍ୟ ସେତିକି କୃପା ବୃଷ୍ଟି କରୁଛନ୍ତି। ତେବେ କିଛିଦିନ ତଳେ ରାଜ୍ୟ ସରକାର କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରିଥିବା ବେଳେ ଏବେ ବହୁଭାଷୀ ଶିକ୍ଷକମାନଙ୍କର ଦରମା ବୃଦ୍ଧି କରିଛନ୍ତି। ତେବେ ବହୁଭାଷୀ ଶିକ୍ଷକମାନେ 3200 ଟଙ୍କା ପାଉଥିବା ବେଳେ ଏବେ 5379 ଟଙ୍କା ପାଇବେ। ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଟି-20 ବିଶ୍ୱକପ୍, ଆୟାରଲାଣ୍ଡକୁ ହରାଇ ପ୍ରଥମ ଦଳ ଭାବେ ସେମିଫାଇନାଲରେ ନ୍ୟୁଜିଲାଣ୍ଡ। ତେବେ ଚାଲିଥିବା ଟି-20 ବିଶ୍ୱକପ୍ରେ ପ୍ରଥମ ଦଳ ଭାବେ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପହଞ୍ଚିଛି। ସୁପର 12 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଆୟାରଲାଣ୍ଡକୁ 35 ରନ୍ରେ ହରାଇ ଏହି ସଫଳତା ପାଇଛି। ତେବେ ଆୟାରଲାଣ୍ଡକୁ ହରାଇବା ପରେ ନ୍ୟୁଜିଲାଣ୍ଡକୁ 7 ପଏଣ୍ଟ ସହ ଗ୍ରୁପ୍ 1ର ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଗତକାଲିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ଆୟାରଲାଣ୍ଡକୁ 186 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଏହାର ଜବାବରେ ଆୟାରଲାଣ୍ଡ 20 ଓଭରରେ 9ଟି ୱିକେଟ୍ ହରାଇ କେବଳ 150 ରନ୍ ସଂଗ୍ରହ କରିପାରିଥିଲେ। ଆସନ୍ତା 23ରୁ ମାଟ୍ରିକ ସମେଟିଭ୍ ପରୀକ୍ଷା, 3029ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,32,000 ଛାତ୍ରଛାତ୍ରୀ। ତେବେ ଚଳିତ ମାସ 23ରୁ 30 ତାରିଖ ଯାଏଁ ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟର 30ଟି ଜିଲ୍ଲାରେ 3029ଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ସମେଟିଭ୍ ପରୀକ୍ଷାରେ ସାମିଲ ହେବା ପାଇଁ 5,32,712 ଜଣ ପରୀକ୍ଷାର୍ଥୀ ଏଥର ଫର୍ମ ଫିଲ୍ଅପ୍ କରିଛନ୍ତି। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରିଲିଜ୍ ହେଲା ଓଡ଼ିଆ ଫିଲ୍ମ ଦମନ। ରାଜ୍ୟର 50ଟି ହଲ୍ରେ ଫିଲ୍ମକୁ ଦେଖିପାରିବେ ଦର୍ଶକ। ତେବେ ଦୀର୍ଘ ଦିନର ଅପେକ୍ଷା ପରେ ଗତକାଲି ସାରା ଓଡ଼ିଶାରେ ରିଲିଜ୍ ହୋଇଛି ଫିଲ୍ମ ଦମନ। ରାଜ୍ୟର 50ଟି ହଲ୍ରେ ଏହି ଫିଲ୍ମକୁ ଦେଖିପାରିବେ ଦର୍ଶକ। ଜୟପୁରରେ ରିହାତି ଦେଇଛନ୍ତି ହଲ୍ ମାଲିକ। ଫିଲ୍ମ ଟିକେଟ୍ 50 ଟଙ୍କା ରିହାତି ଦିଆଯାଇଛି। ତେବେ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନଥିବା ନେଇ ଅଭିଯୋଗ ଆସୁଥିବା ବେଳେ ଏକ ସତ୍ୟ କାହାଣୀ ଉପରେ ତିଆରି ହୋଇଥିବା ଏହି ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ଉଚ୍ଚ ଶିକ୍ଷାନୁଷ୍ଠାନର ମୂଲ୍ୟାଙ୍କନ ଓ ମାନ୍ୟତା ପ୍ରଦାନ ବ୍ୟବସ୍ଥା ଲାଗି କମିଟି ଗଠନ କଲେ କେନ୍ଦ୍ର ସରକାର। ତେବେ ଦେଶର ବିଭିନ୍ନ ଉଚ୍ଚ ଶିକ୍ଷାନୁଷ୍ଠାନର ମୂଲ୍ୟାଙ୍କନ ଏବଂ ମାନ୍ୟତା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଲାଗି ଭାରତ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଆଇଆଇଟି କାନପୁରର ପରିଚାଳନା ପରିଷଦ ଅଧ୍ୟକ୍ଷ ତଥା ଆଇଆଇଟି ପରିଷଦ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଡକ୍ଟର କେ ରାଧାକ୍ରିଷ୍ଣଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ଅଧିନାୟକ ପଦରୁ ଇସ୍ତଫା ଦେଲେ ମହମ୍ମଦ ନବୀ। ତେବେ ଚଳିତ ଟି-20 ବିଶ୍ୱକପ୍ରେ ଆଫଗାନିସ୍ତାନର ଖରାପ ପ୍ରଦର୍ଶନ ଜାରି ରହିଛି। ଗତକାଲି ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟ ଲକ୍ଷ୍ୟର ଖୁବ୍ ପାଖକୁ ଯାଇ ମଧ୍ୟ ଦଳ ଖାଲି ହାତରେ ଫେରିଛି। ଏହାପରେ ଦଳର ଅଧିନାୟକ ମହମ୍ମଦ ନବୀ ନେଇଛନ୍ତି ଏକ ବଡ଼ ପଦକ୍ଷେପ। ଆଫଗାନିସ୍ତାନର ଅଧିନାୟକ ମହମ୍ମଦ ନବୀ ଏବେ ଦଳର ନେତୃତ୍ୱ ପଦରୁ ଇସ୍ତଫା ଦେଇଛନ୍ତି। ନବୀଙ୍କ ପରେ ଏବେ ଦଳର ନେତୃତ୍ୱ କିଏ ନେବେ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ଦିବ୍ୟାଙ୍ଗ ପାଇଁ ପ୍ରତି ଜିଲ୍ଲା ଓ ବ୍ଲକରେ ଖୋଲିବ ରିସର୍ଚ୍ଚ ସେଣ୍ଟର, ସମସ୍ତ ବିଇଓ ଏବଂ ଡିଇଓଙ୍କୁ ନିର୍ଦ୍ଦେଶ ଦେଲା ଓସେପା। ତେବେ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ଦିବ୍ୟାଙ୍ଗଙ୍କ ପାଇଁ ରାଜ୍ୟର ପ୍ରତ୍ୟେକ ବ୍ଲକ ଓ ଜିଲ୍ଲାରେ ରିସର୍ଚ୍ଚ ସେଣ୍ଟର ଖୋଲିବ। ଏଥିସହିତ ପାଞ୍ଚଟି ମହାନଗର ନିଗମରେ ଏହି ସେଣ୍ଟର ଖୋଲାଯିବ ଓ ଏହି ସେଣ୍ଟରମାନଙ୍କରେ ସେମାନଙ୍କୁ କାଉନସେଲିଂ କରାଯିବ। ତେବେ ଚିକିତ୍ସା ମାଧ୍ୟମରେ ପିଲାମାନଙ୍କୁ ଅଡ଼ିଓ ଥେରାପି, ସ୍ପିଚ୍ ଥେରାପି ଆଦି ବିଷୟରେ ପ୍ରଶିକ୍ଷଣ ଦିଆଯିବ। ଏହି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ସମସ୍ତ ବ୍ଲକ ଓ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ବା ଓସେପା। ଜେଲ୍ରୁ ମୁକୁଳିବେ ରେସଲର ସୁଶୀଲ କୁମାର, ଏହି ଅପିଲକୁ ମଞ୍ଜୁରୀ ଦେଲେ କୋର୍ଟ। ତେବେ ରେସଲର ସାଗର ଧନଖେଡ଼ଙ୍କୁ ହତ୍ୟା ଅଭିଯୋଗରେ ସଜା କାଟୁଛନ୍ତି ଏବେ ରେସଲର ସୁଶୀଲ କୁମାର। କିନ୍ତୁ ଏବେ ତାଙ୍କର ଜେଲ୍ରୁ ମୁକୁଳିବାର ସମୟ ଆସିଯାଇଛି। ସୁଶୀଲଙ୍କର ଏକ ଅପିଲକୁ ମଞ୍ଜୁରୀ ଦେଇଛନ୍ତି ମାନ୍ୟବର କୋର୍ଟ। ତେବେ ଆସନ୍ତା ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନକୁ ମଞ୍ଜୁରୀ ମିଳିଯାଇଛି। କିନ୍ତୁ 13 ତାରିଖ ପୁଣି ଥରେ ଜେଲ୍ରେ ସରେଣ୍ଡର କରିବାକୁ ପଡ଼ିବ। ପତ୍ନୀଙ୍କ ଅସୁସ୍ଥତା ନେଇ ଜାମିନ ପାଇଁ ଆବେଦନ କରିଥିଲେ ରେସଲର ସୁଶୀଲ। ଏହାପରେ ରୋହିଣୀ କୋର୍ଟର ଅତିରିକ୍ତ ଜିଲ୍ଲା ଏବଂ ଅଧିବେଶନ ବିଚାରପତି ଶିବାଜୀ ଆନନ୍ଦ ସୁଶୀଲଙ୍କ ଆବେଦନକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏନ୍ସିଇଆରଟି ଷ୍ଟଡି ରିପୋର୍ଟ, ତୃତୀୟ ଶ୍ରେଣୀ ପିଲାଙ୍କୁ ଆସୁନି ମିଶାଣ ଫେଡ଼ାଣ, ଗୁଣନ ହରଣ, ମାସ ଓ ତାରିଖ। ତେବେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ପିଲା ଜାଣିନାହାନ୍ତି ମିଶାଣ ଫେଡ଼ାଣ। ଖାଲି ଏତିକି ନୁହେଁ, ଏମାନେ ସଂଖ୍ୟା ବି ଚିହ୍ନି ପାରୁନାହାନ୍ତି। ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ପଚାରିଲେ ଏଣେ ତେଣେ ଚାହୁଁଛନ୍ତି। 30ରେ 32 ମିଶାଇଲେ କେତେ ହେବ, ତା ମଧ୍ୟ କହିପାରୁନାହାନ୍ତି।
ଏହା ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଚିତ୍ର। ତେବେ ନିକଟରେ କେନ୍ଦ୍ର ସରକାର ଏବଂ ଜାତୀୟ ଶୈକ୍ଷିକ ଗବେଷଣା ଓ ଟ୍ରେନିଂ ପରିଷଦ ବା ଏନ୍ସିଇଆରଟି ପକ୍ଷରୁ ଫାଉଣ୍ଡେସନ ଲର୍ଣ୍ଣିଂ ଟେଷ୍ଟ ବା ଏଫ୍ଏଲ୍ସି ତରଫରୁ ଏକ ଷ୍ଟଡି କରାଯାଇଥିଲା, ଯେଉଁଥିରେ ଏହି ଚିତ୍ର ସାମ୍ନାକୁ ଆସିଛି। ଉତ୍ତରାଖଣ୍ଡରେ ଓଡ଼ିଆ ଯବାନ ଶହୀଦ, ନଭେମ୍ବର 5ରେ ଜନ୍ମମାଟିରେ ପହଞ୍ଚିବ ପାର୍ଥିବ ଶରୀର। ତେବେ ଦେଶ ମାତୃକାର ସେବା କରିବା ପାଇଁ ସେନାବାହିନୀରେ ସିପାହୀ ଭାବରେ କାର୍ଯ୍ୟରତ ଥିବା ସମୟରେ ଶହୀଦ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗୁଣ୍ଡୁରିବାଡ଼ି ପଞ୍ଚାୟତର ଗହିରିବାଡ଼ି ଗ୍ରାମର ସ୍ୱର୍ଗତ ରାଧାମୋହନ ପ୍ରଧାନଙ୍କ ପୁଅ ଅମ୍ବିକା କୁମାର ପ୍ରଧାନ। ପରିବାର ଲୋକ ଏନେଇ ସୂଚନା ଦେଇଛନ୍ତି। ତେବେ ଗହିରିବାଡ଼ିରେ ନିଜ ଗ୍ରାମ ହୋଇଥିବା ବେଳେ ତାଙ୍କ ପରିବାର ବହୁ ବର୍ଷ ଧରି ଭଞ୍ଜନଗର ସହର ଉପକଣ୍ଠ ଲଣ୍ଡେଇ ସାହିରେ ରହୁଛନ୍ତି। ପାକିସ୍ତାନ ଅଭିନେତ୍ରୀଙ୍କ ଅଜବ ପ୍ରସ୍ତାବ, କହିଲେ ଭାରତ ହାରିଲେ ଜିମ୍ବାୱେ ଯୁବକଙ୍କୁ ବିବାହ କରିବି। ତେବେ ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 କ୍ରିକେଟ ବିଶ୍ୱକପ୍ର ସୁପର 12 ପର୍ଯ୍ୟାୟ ଶେଷ ମ୍ୟାଚ୍ରେ ଜିମ୍ବାୱେକୁ ଭାରତ ପରାସ୍ତ କଲେ ସେମିଫାଇନାଲ ଖେଳିବା ପାଇଁ ଯୋଗ୍ୟତା ହାସଲ କରିବ। ତେବେ ଆସନ୍ତା 6 ତାରିଖ ଦିନ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଭାରତ କିପରି ଶେଷ ମ୍ୟାଚ୍ରେ ହାରି ସେମିଫାଇନାଲ ଖେଳରୁ ବଞ୍ଚିତ ହେବ, ସେଥିପାଇଁ ଜିମ୍ବାୱେକୁ ଲୋଭନୀୟ ତଥା ଅଜବ ପ୍ରସ୍ତାବ ଦେଇଛନ୍ତି ପାକିସ୍ତାନର ଅଭିନେତ୍ରୀ ସେହର ସିନୱାରୀ। ତେବେ ସେ କହିଛନ୍ତି, ଯଦି ଜିମ୍ବାୱେ ଭାରତକୁ ହରାଇ ଦିଏ, ତେବେ ସେ ଜିମ୍ବାୱେ ଯୁବକଙ୍କୁ ବିବାହ କରିବେ। ମାଗଣା ଏଲ୍ପିଜି କନେକ୍ସନ ପାଇଁ ବଦଳିଗଲା ନିୟମ, ଜାଣନ୍ତୁ ସବସିଡିର ନୂଆ ନିୟମ। ତେବେ ଏଲ୍ପିଜି ଉପରେ ସବସିଡି ପାଉଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ଉଜ୍ଜଳା ଯୋଜନା ଅଧୀନରେ ମାଗଣା ଏଲ୍ପିଜି ଗ୍ୟାସ୍ କନେକ୍ସନ ଉପରେ ମିଳୁଥିବା ସବସିଡିରେ ବଡ଼ ପରିବର୍ତ୍ତନ କରାଯିବାର ସମ୍ଭାବନା ରହିଛି। ଏଥିପାଇଁ ଯଦି ଆପଣ ମଧ୍ୟ ଏହି ଉଜ୍ଜଳା କନେକ୍ସନ ଅଧୀନରେ ଏଲ୍ପିଜି କନେକ୍ସନ ନେବାର ଯୋଜନା କରୁଛନ୍ତି, ତେବେ ଏହି ଖବରଟିକୁ ଆପଣଙ୍କୁ ଜାଣିବା ଜରୁରୀ। ତେବେ ରିପୋର୍ଟ ଅନୁଯାୟୀ, ଏହି ଯୋଜନା ଅନ୍ତର୍ଗତ ନୂଆ କନେକ୍ସନ ପାଇଁ ସବସିଡିର ଥିବା ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହୋଇପାରେ। ଆଉ କୁହାଯାଉଛି ଯେ ପେଟ୍ରୋଲିୟମ ମନ୍ତ୍ରାଳୟ ଦୁଇଟି ନୂଆ ଷ୍ଟ୍ରକ୍ଚର ଉପରେ ଏବେ କାମ ଆରମ୍ଭ କରିଛି ଏବଂ ଏହା ଖୁବ୍ ଶୀଘ୍ର ଜାରି କରାଯିବ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ 1 କୋଟି ନୂଆ କନେକ୍ସନ ଦେବାକୁ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ଓଏମ୍ସି ପକ୍ଷରୁ ଆଡଭାନ୍ସ ପେମେଣ୍ଟ ମଡେଲରେ ପରିବର୍ତ୍ତନ କରିପାରନ୍ତି। ପ୍ରଦୂଷଣକୁ ନେଇ ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା, ଆଜିଠୁ ବନ୍ଦ ରହିବ ପ୍ରାଥମିକ ବିଦ୍ୟାଳୟ। ତେବେ ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଫଳରେ ଦିଲ୍ଲୀବାସୀଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦୀପାବଳି ପରଠାରୁ ଏଠାକାର ସ୍ଥିତି ଖରାପ ହେବାରେ ଲାଗିଛି। ତେବେ ବିଶେଷ କରି ଏନ୍ସିଆର୍ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁମାନକ ସୂଚକାଙ୍କ ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ଘରୁ ବାହାରକୁ ବାହାରିବା ମଧ୍ୟ ବିପଦ ହୋଇପଡ଼ିଛି। ଏହି ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଏକ ପ୍ରେସମିଟ୍ କରି ଘୋଷଣା କରିଛନ୍ତି ଯେ ଦିଲ୍ଲୀର ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଆଜିଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ପେନ୍ସନ୍ ଫଣ୍ଡରେ ସାମିଲ ପାଇଁ ମାସିକ 15,000 ବେତନ ସୀମା ରଦ୍ଦ ହେଲା। ତେବେ 2014 ବର୍ଷର କର୍ମଚାରୀ ପେନ୍ସନ୍ ଯୋଜନାର ବୈଧତାକୁ ସୁପ୍ରିମକୋର୍ଟ କାଏମ ରଖିଛନ୍ତି। ଆଉ ଏଥିସହିତ ପେନ୍ସନ୍ ଫଣ୍ଡରେ ସାମିଲ ହେବା ପାଇଁ ମାସିକ 15,000 ଟଙ୍କାର ବେତନ ସୀମାକୁ କୋର୍ଟ ରଦ୍ଦ କରିଦେଇଛନ୍ତି। ତେବେ ସର୍ବାଧିକ ପେନ୍ସନ୍ ଯୋଗ୍ୟ ବେତନ ସୀମା ମାସିକ 15,000 ରହିବା ନେଇ 2014ରେ ସଂଶୋଧନ କରାଯାଇଥିଲା। ଏହି ସଂଶୋଧନ ପୂର୍ବରୁ ସର୍ବାଧିକ ପେନ୍ସନ୍ ଯୋଗ୍ୟ ବେତନ ସୀମା ମାସିକ ମାତ୍ର 6500 ଟଙ୍କା ରହିଥିଲା। ଟି-20 ୱାର୍ଲଡ କପ୍ ମଝିରେ ଆଇସିସି ନେଲା ବଡ଼ ନିଷ୍ପତ୍ତି, ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ପାଇଁ ବଦଳିବ ନିୟମ। ତେବେ ଟି-20 ବିଶ୍ୱକପ୍ 2022 ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି। ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ରେ ଲାଗୁ ହେବ ଏହି ନୂଆ ନିୟମ। କୌଣସି ମ୍ୟାଚ୍ରେ ବିଜୟୀ ଦଳ ଚୟନ କରିବା ପାଇଁ ଏହି ନିୟମ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ତେବେ ଡକୱର୍ଥ ଲୁଇସ୍କୁ ନେଇ ଏହି ପରିବର୍ତ୍ତନ କରିଛି ଆଇସିସି। ଟି-20 ବିଶ୍ୱକପ୍ରେ ଅନେକ ମ୍ୟାଚ୍ ବର୍ଷା କିମ୍ବା ବିଭିନ୍ନ କାରଣରୁ ବନ୍ଦ ହୋଇଥିବାର ଦେଖାଯାଇଛି। ଏମିତି ପରିସ୍ଥିତିରେ କେଉଁ ଦଳକୁ ବିଜୟୀ ଘୋଷଣା କରାଯିବ, ତାହା ଏକ ବଡ଼ ସମସ୍ୟା ହୋଇଥାଏ। ତେଣୁ ଏଥିପାଇଁ ରନ୍ ରେଟ୍ ହିଁ ଏକମାତ୍ର ସାହାରା ପାଲଟିଥାଏ। ତେବେ ବିଶ୍ୱକପ୍ର ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ପାଇଁ ଏହି ନିୟମରେ ପରିବର୍ତ୍ତନ ଆଣିଛି ଆଇସିସି। ମ୍ୟାଚ୍ରେ ଉଭୟ ଦଳ ଅତି କମ୍ରେ 10 10 ଓଭର ଖେଳି ସାରିଥିଲେ ହିଁ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ କୌଣସି ନିଷ୍ପତ୍ତି ନିଆଯାଇପାରିବ। ଏଥିପାଇଁ ଏହି ମ୍ୟାଚ୍ ଗୁଡ଼ିକ ପାଇଁ ରିଜର୍ଭ ଡେ ମଧ୍ୟ ରଖାଯାଇଛି। ଯଦି ଫାଇନାଲ କିମ୍ବା ସେମିଫାଇନାଲର ନିର୍ଦ୍ଧାରିତ ତାରିଖରେ ଉଭୟ ଦଳ ଅତି କମ୍ରେ 10 10 ଓଭର ଖେଳି ନପାରିବେ, ତେବେ ମ୍ୟାଚ୍ର ରେଜଲ୍ଟ ପାଇଁ ରିଜର୍ଭ ଡେର ପ୍ରୟୋଗ କରାଯିବ। ଭାରତରେ ଛଟେଇ ଆରମ୍ଭ କଲେ ଏଲନ୍ ମସ୍କ, ଇମେଲ୍ ମାଧ୍ୟମରେ କର୍ମଚାରୀଙ୍କୁ ମିଳୁଛି ସୂଚନା।
ତେବେ ଟ୍ୱିଟର ସମଗ୍ର ବିଶ୍ୱରେ ଏହାର କର୍ମଚାରୀ ହ୍ରାସ କରିବା ଆଧାରରେ ଭାରତରେ ଛଟେଇ ଆରମ୍ଭ କରିଛି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଗତ ସପ୍ତାହରେ ଟ୍ୱିଟର ଅଧିଗ୍ରହଣ କରିବା ପରେ ଏହାର ସିଇଓ ପରାଗ ଅଗ୍ରୱାଲ ଏବଂ ମୁଖ୍ୟ ଫାଇନାନ୍ସିଆଲ ଅଧିକାରୀଙ୍କ ସମେତ ଅନେକ କର୍ମଚାରୀଙ୍କୁ କମ୍ପାନୀରୁ ବାହାର କରିଥିଲେ। ଏହାପରେ ଶୀର୍ଷ ପଦବୀରେ ଥିବା ଅନେକ କର୍ମଚାରୀ ମଧ୍ୟ ଇସ୍ତଫା ଦେଇଥିଲେ। ଏବେ ମସ୍କ ବିଶ୍ୱ ସ୍ତରରେ କମ୍ପାନୀର କର୍ମଚାରୀ ହ୍ରାସ କରିବା ପାଇଁ ବଡ଼ ଧରଣର ଛଟେଇ ଆରମ୍ଭ କରିଛନ୍ତି। ଟି20 ୱାର୍ଲଡ କପ୍, କେଉଁ ଦୁଇଟି ଟିମ୍ ଖେଳିବେ ସେମିଫାଇନାଲ? 6 ତାରିଖରେ ମ୍ୟାଚ୍ କରିବ ବଡ଼ ନିଷ୍ପତ୍ତି। ତେବେ ଚଳିତ ଟି20 ବିଶ୍ୱକପ୍ର ସୁପର 12 ମୁକାବିଲା ବେଶ୍ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ତିନୋଟି ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ ଜିତି ନିସ୍ତେଜ ହୋଇ ରହିଥିବା ପାକିସ୍ତାନ ଦକ୍ଷିଣ ଆଫ୍ରିକାକୁ 33 ରନ୍ରେ ହରାଇ ସବୁକିଛି ଓଲଟ ପାଲଟ କରିଦେଇଛି। ଏବେ ଗ୍ରୁପ୍ ବିର ସେମିଫାଇନାଲ ରେସ୍ରେ ରହିଛନ୍ତି ଭାରତ, ଦକ୍ଷିଣ ଆଫ୍ରିକା, ପାକିସ୍ତାନ ଓ ବାଂଲାଦେଶ। ଆସନ୍ତା 6 ତାରିଖରେ ହିଁ ଜଣାପଡ଼ିବ କେଉଁ ଦୁଇଟି ଟିମ୍ ସେମିଫାଇନାଲ ଖେଳିବେ। କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ଭୂମିହୀନ ଚାଷୀଙ୍କୁ ମିଳିବ 5000 ଟଙ୍କା। ତେବେ କାଳିଆ ଯୋଜନାରେ ପୁଣି ଥରେ ନୂଆ ଆବେଦନ ଆରମ୍ଭ ହୋଇଯାଇଛି। ଏହା କେବଳ ସ୍ପେଶାଲି ଭୂମିହୀନ ଚାଷୀଙ୍କ ପାଇଁ। ତେବେ ଭୂମିହୀନ ଚାଷୀଙ୍କ ସହ ନାମମାତ୍ର ଓ କ୍ଷୁଦ୍ର ଚାଷୀଙ୍କର ଆବେଦନକୁ ମଧ୍ୟ ଗ୍ରହଣ କରାଯାଉଛି। ତେବେ ଭୂମିହୀନ ଚାଷୀମାନେ ନୂଆ କରି ଆବେଦନ କରିବା ସହ ଯଦି ପୂର୍ବରୁ ଆବେଦନ କରିଥିଲେ ଏବଂ କୌଣସି କାରଣ ପାଇଁ ଟଙ୍କା ପାଉନାହାନ୍ତି, ଗ୍ରିଭେନ୍ସ ଫର୍ମ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏ ଗତକାଲିଠାରୁ ଆରମ୍ଭ ହୋଇ ଆଗାମୀ ଗୋଟେ ମାସ ପର୍ଯ୍ୟନ୍ତ ଚାଲିବ ଏବଂ ଶେଷ ତାରିଖ ଡିସେମ୍ବର 2 ତାରିଖ ରହିଛି। ଏଥିରେ ନୂଆ କରି ଆବେଦନ କରି ବା ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରି ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ମୋଟ ଭୂମିହୀନ ଚାଷୀଟି ହିସାବରେ କାଳିଆ ଯୋଜନାରୁ 12,500 ଟଙ୍କାର ଲାଭ ପାଇପାରିବେ, ଯେଉଁଥିରେ ପ୍ରଥମ କିସ୍ତିରେ 5000, ଦ୍ୱିତୀୟ କିସ୍ତିରେ ଆଉ 5000 ଏବଂ ତୃତୀୟ କିସ୍ତିରେ 2500 ଟଙ୍କା, ଏମିତି ମୋଟ 12,500 ଟଙ୍କାର ଲାଭ ନେଇପାରିବେ। ଏଫଆଇଏଚ୍ ପ୍ରୋ ଲିଗ୍ ହକି, ନ୍ୟୁଜିଲାଣ୍ଡକୁ 7-4 ଗୋଲରେ ପରାସ୍ତ କଲା ଭାରତ। ତେବେ ବିଶ୍ୱ ହକିର ଅନ୍ୟତମ ଶ୍ରେଷ୍ଠ ପ୍ରତିଯୋଗିତା ଏଫଆଇଏଚ୍ ହକି ପ୍ରୋ ଲିଗ୍ର ଚତୁର୍ଥ ସଂସ୍କରଣ ସ୍ଥାନୀୟ ଐତିହାସିକ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି। ଗତକାଲିର ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହୋଇଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଦମଦାର ବିଜୟ ହୋଇଛି। ନ୍ୟୁଜିଲାଣ୍ଡକୁ 7-4 ଗୋଲରେ ଭାରତ ପରାସ୍ତ କରିଛି। ଉତ୍ତର କୋରିଆର 180ଟି ଯୁଦ୍ଧ ବିମାନ ଚିହ୍ନଟ କରିବା ପରେ ତୁରନ୍ତ ଲଢୁଆ ଜେଟ୍ ଉଡ଼ାଣ ଆରମ୍ଭ କଲା ଦକ୍ଷିଣ କୋରିଆ। ତେବେ ଗତକାଲି ସାମରିକ ସୀମାନ୍ତରେ 4 ଘଣ୍ଟା କାଳ ଉତ୍ତର କୋରିଆର 180ଟି ଯୁଦ୍ଧ ବିମାନ ଉଡ଼ୁଥିବାର କଥା ଚିହ୍ନଟ କରିବା ପରେ ଦକ୍ଷିଣ କୋରିଆ ତୁରନ୍ତ ତାର ଲଢୁଆ ଜେଟ୍ ଉଡ଼ାଣ ଆରମ୍ଭ କରିଛି। ଏ ସଂକ୍ରାନ୍ତରେ ଜାରି କରିଥିବା ବିବୃତ୍ତିରେ ଦକ୍ଷିଣ କୋରିଆ ସେନା କହିଛି, ମିଲିଟାରୀ ଡିମାର୍କେସନ ଲାଇନ୍ର ଉତ୍ତରକୁ 20 କିଲୋମିଟର ପର୍ଯ୍ୟନ୍ତ ଟଣାଯାଇଥିବା ତଥାକଥିତ ଟ୍ୟାକ୍ଟିକାଲ ମେଜର ଲାଇନ୍ର ଉତ୍ତର ଦିଗରେ ଉତ୍ତର କୋରିଆ ଲଢୁଆ ବିମାନ ଉଡ଼ୁଥିଲା। ତାର ମୁକାବିଲା ସ୍ୱରୂପ ଦକ୍ଷିଣ କୋରିଆ F-35A stealth fighter ସମେତ 80ଟି ଲଢୁଆ ବିମାନ ଉଡ଼ାଣ ଆରମ୍ଭ କରିଥିଲା। ତେବେ ଯୁକ୍ତରାଷ୍ଟ୍ର ଆମେରିକା ସହିତ ଭିଜିଲାଣ୍ଟ ଷ୍ଟର୍ମ ବାୟୁସେନା ସମରାଭ୍ୟାସରେ ପ୍ରାୟ 240ଟି ଲଢୁଆ ବିମାନ ଅଂଶଗ୍ରହଣ କରୁଥିବାର କଥା ଦକ୍ଷିଣ କୋରିଆ ସେନା କହିଛି।
ସମୟ ହେଇଛି ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାଇବେ। ଆଉ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ଲାଇକ୍ କରିବା ପାଇଁ କେହି ବି ଭୁଲିବେ ନାହିଁ। ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଜାଣି ରଖନ୍ତୁ, ବର୍ତ୍ତମାନ କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କୁ 5000 ଟଙ୍କା ମିଳିବା ପାଇଁ ଯାଉଛି। ସେମାନଙ୍କ ପାଇଁ ନୂଆ ଆବେଦନ ବି ଆରମ୍ଭ ହୋଇଯାଇଛି। ସବିଶେଷ ସୂଚନା ପାଇଁ ଏଇ ଲେଫ୍ଟ ସାଇଡ଼୍ରେ ଥିବା ଭିଡ଼ିଓଟିକୁ ଦେଖିନିଅନ୍ତୁ।